ଫ୍ରେଣ୍ଡସ୍, ଆଜିର ଏହି ଭିଡ଼ିଓରେ ଆମେ ଜାଣିବା ମହାସାଗରଙ୍କ ବିଷୟରେ 10ଟି ଅଦ୍ଭୁତ ତଥ୍ୟ। ଫ୍ରେଣ୍ଡସ୍, ଆମେ ଯେଉଁ ପୃଥିବୀରେ ରହୁ ତାର 70 ଭାଗ ପାଣିରେ ଭର୍ତ୍ତି ହୋଇଛି। 70 ଭାଗ କେବଳ ସମୁଦ୍ର ଦ୍ୱାରା ଘୋରେଇ ହୋଇ ରହିଛି। ସମୁଦ୍ର ମଧ୍ୟରେ ଅନେକ ପ୍ରକାରର ଗଛ ଓ ଜୀବଜନ୍ତୁ ଭର୍ତ୍ତି ହୋଇ ରହିଛନ୍ତି। ମନୁଷ୍ୟ ଏତେ ଆଧୁନିକ ହେଲେ ମଧ୍ୟ କେବଳ 5 ଭାଗ ସମୁଦ୍ର ବିଷୟରେ ଜାଣିପାରିଛି। ଏମିତି ଅନେକ ରହସ୍ୟ ଅଛି ଯାହା ଖୋଜିବାକୁ ବାକି ଅଛି, କିନ୍ତୁ ଏ ପର୍ଯ୍ୟନ୍ତ ମୁଁ ଯେତିକି ଜାଣିପାରିଛି ତାହା ଏହି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ ଜଣାଉଛି। ଫ୍ରେଣ୍ଡସ୍, ମୋ ଚ୍ୟାନେଲ୍ ଲାଲିମାର୍ଟ ନେଚର୍ ଟିପ୍ସକୁ ସ୍ୱାଗତ କରୁଛି ଆପଣଙ୍କୁ। ଚ୍ୟାନେଲରେ ଯଦି ନୂଆ ଅଛନ୍ତି, ସବସ୍କ୍ରାଇବ୍ କରିନିଅନ୍ତୁ ଓ ଯଦି ଟିକେ ବି ଭଲ ଲାଗେ, ଲାଇକ୍ ଓ ସେୟାର କରିବା ଆଦୌ ବି ଭୁଲିବେ ନାହିଁ। ନମ୍ବର 10, ପୃଥିବୀରେ ସବୁଠାରୁ ବଡ଼ ସାଗର ହେଲା ପ୍ରଶାନ୍ତ ମହାସାଗର। ପ୍ରଶାନ୍ତ ମହାସାଗର ପୃଥିବୀରେ କେତେ ଅଞ୍ଚଳରେ ବ୍ୟାପିଛି, ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ। ଏହି ମହାସାଗର 16 କୋଟି 50 ଲକ୍ଷ ବର୍ଗ କିଲୋମିଟର ଅଞ୍ଚଳରେ ବ୍ୟାପିଛି। ଏହାର ଅର୍ଥ ପୃଥିବୀର ସମ୍ପୂର୍ଣ୍ଣ ସ୍ଥଳଭାଗଠାରୁ ମଧ୍ୟ ଏହାର ଆକାର ବଡ଼। ଏବେ ଆପଣ ଏହାର ବିଶାଳ ଆକାରକୁ ବୁଝିପାରୁଥିବେ। Number 9, tsunami. Tsunami ଆପଣମାନେ ନ୍ୟୁଜ୍ ପେପର କିମ୍ବା ଟିଭିର ସମାଚାରରେ ବିଷୟରେ ପଢ଼ିଥିବେ ଓ ଦେଖିଥିବେ। ସୁନାମି ଏକ ବଡ଼ ଭୟଙ୍କର ପ୍ରାକୃତିକ ବିପଦ ଅଟେ। ସୁନାମି ସମୁଦ୍ର ତଳଘଟିରେ ଥିବା ଆକସ୍ମିକ ଭୂମିକମ୍ପ ଦ୍ୱାରା ହୋଇଥାଏ। ଏହାଦ୍ୱାରା ଅନେକ ଧନଜୀବନ ନଷ୍ଟ ହୋଇଥାଏ, କୋଟି କୋଟି ଟଙ୍କାର ସମ୍ପତ୍ତି ନଷ୍ଟ ହୁଏ। କ'ଣ ଆପଣ ଦୁନିଆର ସବୁଠାରୁ ଭୟଙ୍କର ସୁନାମି ବିଷୟରେ ଶୁଣିଛନ୍ତି? 1737 ମସିହାରେ ସାଇବେରିଆର କମଚାଟକାରେ ଆସିଥିବା ସୁନାମି ଏ ପର୍ଯ୍ୟନ୍ତ ସବୁଠାରୁ ବଡ଼ ସୁନାମି। ଏହି ସୁନାମିରେ ସମୁଦ୍ର ଢେଉର ଉଚ୍ଚତା ପ୍ରାୟ 210 ଫୁଟ ଓ 164 ମିଟର ଉଚ୍ଚା ଥିଲା। ନମ୍ବର 8, ଦୁନିଆର ଅନେକ କଳାକୃତି ସମୁଦ୍ର ମଧ୍ୟରେ ରହିଛି। ଏବେ ଆପଣ ଭାବୁଥିବେ କିପରି? ମୁଁ ଆପଣଙ୍କୁ ଏହା କହିଛି ଯେ ପୃଥିବୀ ପୃଷ୍ଠରେ ଯେତିକି କଳାକୃତି ନାହିଁ, ସେତିକି ସମୁଦ୍ର ଗର୍ଭରେ ଅଛି। ଏହା ଜାହାଜମାନଙ୍କର ବୁଡ଼ିବାରୁ ହୋଇଛି। ଫ୍ଲୋରିଡା ତଟରେଖା ମହାସାଗରରେ 1000ରୁ ଅଧିକ ଜାହାଜ ବୁଡ଼ି ରହିଛି। ଆଗରୁ ପାଣି ଜାହାଜରେ ମୂଲ୍ୟବାନ ଜିନିଷ ନେବା ଆଣିବା ହେଉଥିଲା, ଯେଉଁଥିରୁ କିଛି ଜାହାଜ ବୁଡ଼ି ଯାଇଥିଲା ଏବଂ ସେହି ଜାହାଜରେ ରହିଥିବା ମୂଲ୍ୟବାନ ଜିନିଷପତ୍ର ଏବଂ ଖଣିଜ ମଧ୍ୟ ବୁଡ଼ି ଯାଇଥିଲା ସମୁଦ୍ରରେ। ନମ୍ବର 7, ସମୁଦ୍ରରେ ରହିଛି ମିଲିୟନ ଡଲାର ମୂଲ୍ୟର ସୁନା। ଏବେ ଆପଣ ଭାବିବେ କିପରି? ଆମେ ଜାଣିଛୁ ସୁନା ବାହାରେ ସୁନା ଖଣିରୁ ଏବଂ ତାହା ଅନେକ ବ୍ୟବହାରରେ ଲାଗେ। କ'ଣ ଆପଣ ବିଶ୍ୱାସ କରିବେ ଯେ ସମୁଦ୍ରରୁ ସବୁ ସୁନା ବାହାର କରାଯାଏ ଓ ପୃଥିବୀରେ ଯେତେ ଲୋକ ଅଛନ୍ତି ତାଙ୍କ ମଧ୍ୟରେ ବଣ୍ଟାଗଲେ ଜଣକା 4 କେଜି ସୁନା ପଡ଼ିବ? କିନ୍ତୁ ଏହା କେବେ ବି ସମ୍ଭବ ନୁହେଁ, କାରଣ ସମୁଦ୍ର ତଳ ଘଟିରେ ପଶି ଏହିସବୁ ସୁନା ବାହାର କରିବା ଆଦୌ ଏତେ ସହଜ ନୁହେଁ। ନମ୍ବର 6, ସମୁଦ୍ରରେ ରହିଛି ଦୁନିଆର ସବୁଠାରୁ ଲମ୍ବା ପର୍ବତ ଶୃଙ୍ଖଳା। ଆପଣ ଜାଣି ରଖନ୍ତୁ ଯେ ପାହାଡ଼ କେବଳ ସ୍ଥଳଭାଗରେ ନୁହଁ, ସମୁଦ୍ର ଗର୍ଭରେ ମଧ୍ୟ ରହିଛି। ଆପଣ ସ୍ଥଳଭାଗରେ ଥିବା ପର୍ବତ ଶୃଙ୍ଖଳା ବିଷୟରେ ଜାଣିଥିବେ, ହେଲେ ଗଭୀର ସମୁଦ୍ର ମଧ୍ୟରେ ଏପରି ପର୍ବତ ଶୃଙ୍ଖଳା ରହିଛି ଆପଣ ଜାଣିନଥିବେ। ମିଡ୍ ପୋର୍ସନ୍ ରିଜ୍ ଭଳି ଏକ ପର୍ବତ ଶୃଙ୍ଖଳା ଯାହା ସମ୍ପୂର୍ଣ୍ଣ ସମୁଦ୍ର ମଧ୍ୟରେ ରହିଛି। ଏହାର ଲମ୍ବ ପ୍ରାୟ 65,000 କିଲୋମିଟର ଅଟେ, ଯାହା ଦୁନିଆର ସବୁଠାରୁ ବଡ଼ ପର୍ବତ ଶୃଙ୍ଖଳା। ନମ୍ବର 5, ମାଉଣ୍ଟ ଏଭରେଷ୍ଟ ଦୁନିଆର ସବୁଠାରୁ ଉଚ୍ଚା ପର୍ବତ, ଏହା ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏବେ ମୁଁ ଯାହା କହିବି ତାହା ଆପଣଙ୍କୁ ଚିନ୍ତା କରିବାକୁ ବାଧ୍ୟ କରିବ ଯେ ଦୁନିଆର ସବୁଠାରୁ ଉଚ୍ଚ ପର୍ବତ କେଉଁଟି। ମାଉଣ୍ଟ ଏଭରେଷ୍ଟର ଉଚ୍ଚତା ସମୁଦ୍ର ପତନଠାରୁ 8847 ମିଟର ଅଟେ। କିନ୍ତୁ ସମୁଦ୍ର ପତନ ମାପିଲେ ହାୱାଇ ଦ୍ୱୀପ ମାଉଣ୍ଟ କିଆରେ ଉଚ୍ଚତା 10,000 ମିଟର, ଯାହା ମାଉଣ୍ଟ ଏଭରେଷ୍ଟ ଠାରୁ ମଧ୍ୟ ଅଧିକା ଅଟେ। ଏବେ ଆପଣ ଭାବନ୍ତୁ ଯେ କେଉଁଟି ବେଶୀ ଉଚ୍ଚା। ନମ୍ବର 4, କୋରାଲ ବା ସମୁଦ୍ରରେ ଦେଖାଯାଉଥିବା ମୁଙ୍ଗା ପଥର ଦ୍ୱାରା ହାଡ଼ ଟ୍ରାନ୍ସପ୍ଲାଣ୍ଟ ହୁଏ। ସମୁଦ୍ର ଗର୍ଭରେ ଏକ ସୁନ୍ଦର ଦୃଶ୍ୟ ଦେଖାଯାଏ ଓ ସୁନ୍ଦର ବନାଏ ମୁଙ୍ଗା ଚଟାଣ ବା ପଥର। ଏହି ପଥର ବହୁତ ସୁନ୍ଦର ହେବା ସହିତ ମନୁଷ୍ୟକୁ ଅନେକ ଲାଭ ମଧ୍ୟ ଦେଇଥାନ୍ତି। କିନ୍ତୁ କ'ଣ ଆପଣ ଜାଣିଛନ୍ତି ଯେ ଏହି ମୁଙ୍ଗା ଚଟାଣର ରାସାୟନିକ ସମୀକରଣ ମନୁଷ୍ୟ ଦେହରେ ଦେଖାଯାଉଥିବା ହାଡ଼ର ରାସାୟନିକ ସମୀକରଣ ସହିତ ମେଳ ଖାଏ? ସେଥିପାଇଁ ମନୁଷ୍ୟ ଦେହର କୌଣସି ହାଡ଼ ଟ୍ରାନ୍ସପ୍ଲାଣ୍ଟ ହେଲେ ଏହି ମୁଙ୍ଗା ଚଟାଣରେ ତିଆରି ହାଡ଼କୁ ଲଗାଯାଏ। ଏବେ ଆପଣ ବୁଝିପାରୁଥିବେ ଯେ ସମୁଦ୍ର ଆମ ପାଇଁ କେତେ ଲାଭକାରୀ। ନମ୍ବର 3, ଦୁନିଆର ସବୁ ତଟରେଖା ସହରମାନଙ୍କର ଅନ୍ତ କେବେ ହେବ ଆପଣ ଜାଣିଛନ୍ତି? ଯେବେ ବି ହଉ, କିନ୍ତୁ ଏଟା ନିଶ୍ଚୟ ହେବ, କାରଣ ଗ୍ଲୋବାଲ ୱାର୍ମିଂ ଯୋଗୁଁ କିପରି ଭୟଙ୍କର ବାତ୍ୟା ସମୁଦ୍ର ଆଡ଼କୁ ମାଡ଼ି ଆସୁଛି, ଏହା କାହାରିକୁ ଅଛପା ନାହିଁ। କିନ୍ତୁ ଏହା ମଧ୍ୟ ସତ୍ୟ ଯେ ଗ୍ଲୋବାଲ ୱାର୍ମିଂ ଯୋଗୁଁ ବରଫ ଗ୍ଲେସିୟର ତରଳିବାକୁ ଲାଗିଛି।
ଯଦି ପୃଥିବୀର ତାପମାତ୍ରା 4 ଡିଗ୍ରୀ ସେଲସିୟସ୍ ବଢ଼ିଯାଏ, ତେବେ ଗ୍ଲେସିୟର ତରଳି ଯାଇ ସମୁଦ୍ର ତଟରେଖାର ଅନେକ ପ୍ରତିଷ୍ଠିତ ସହର ବୁଡ଼ିଯିବ। ଆମର ଆଗାମୀ ପିଢ଼ି କେବଳ ମନେ ରଖିବ ଯେ ସମୁଦ୍ର ତଟରେଖାରେ ଏହିସବୁ ସହର ଥିଲା। ଏହା ଚିନ୍ତାର ବିଷୟ ସମସ୍ତଙ୍କ ପାଇଁ ଓ ଆଧୁନିକତାରେ ରହି ମଧ୍ୟ ଆମ ସମସ୍ତଙ୍କର କର୍ତ୍ତବ୍ୟ ହେଲା ଏହାକୁ କିପରି ରୋକାଯାଇପାରିବ। ଏହା ନହେଲେ ମାତ୍ର କିଛି ବର୍ଷ ମଧ୍ୟରେ ଆମ ଓଡ଼ିଶାର ପାରାଦ୍ୱୀପ ମଧ୍ୟ ବୁଡ଼ି ଯାଇଥିବ। ନମ୍ବର 2। କାହିଁ କେଉଁ କାଳରୁ ମନୁଷ୍ୟ ସମୁଦ୍ରରେ ଜାହାଜ ମାଧ୍ୟମରେ ଯାତ୍ରା କରିଆସୁଛି। ହେଲେ ସ୍ଥଳଭାଗ ଯାତ୍ରା ଓ ସମୁଦ୍ର ଜଳ ମଧ୍ୟରେ ଯାତ୍ରା କରିବା ସମାନ ନୁହଁ। ଆପଣଙ୍କର ମନେ ଥିବ, ଗୋଟିଏ ଫିଲ୍ମ ଆସିଥିଲା ଲାଇଫ୍ ଅଫ୍ ପାଇ। ଏହିଭଳି ଅନେକ ଲୋକ ଅଛନ୍ତି ଯେଉଁମାନେ ସମୁଦ୍ରରେ ବାଟବଣା ହୋଇଯାଇ ଅନେକ ଦିନ ଧରି ଜୀବନ ଓ ମରଣ ସହ ସଂଗ୍ରାମ କରନ୍ତି। ବେଳେବେଳେ ସମୁଦ୍ର ଯାତ୍ରା ଅତି ରୋମାଞ୍ଚକର ହୋଇଥାଏ। ଗୋଟିଏ ଜାଗାକୁ ବାହାରିଥାନ୍ତି ଓ ଅନ୍ୟ ଜାଗାରେ ଯାଇ ପହଞ୍ଚି ଯାଇଥାନ୍ତି। ଏପରି ଅନେକ ଲୋକ ଅଛନ୍ତି ଯେଉଁମାନେ କି ବାଟବଣା ହୋଇ ଅନେକ ଦ୍ୱୀପରେ ମଧ୍ୟ ଫସି ଯାଇଥାନ୍ତି। ନମ୍ବର 1। ଆପଣ ଜାଣି ଆଶ୍ଚର୍ଯ୍ୟ ହେବେ, ଯେପରି ସମୁଦ୍ର ଗର୍ଭରେ ଅନେକ ପାହାଡ଼ ଓ ବଡ଼ ବଡ଼ ପର୍ବତ ଶୃଙ୍ଖଳା ବିଷୟରେ ଆପଣ ଜାଣିଲେ, ସେହିପରି ସମୁଦ୍ର ମଧ୍ୟରେ ଅନେକ ଗୁମ୍ଫା ମଧ୍ୟ ରହିଛି। ଗୁମ୍ଫାର ନାମ ଶୁଣିଲେ ସମସ୍ତଙ୍କର ମନରେ ରୋମାଞ୍ଚ ଖେଳିଥାଏ। ଏହି ଗୁମ୍ଫା ସମୁଦ୍ର ମଧ୍ୟରେ ସମୁଦ୍ର ଲହରୀ ଓ ଭୂମିକମ୍ପ ଓ ଜ୍ୱାଲାମୁଖୀ ଦ୍ୱାରା ତିଆରି ହୋଇଥାଏ। ସମୁଦ୍ର ଗର୍ଭରେ ହଜାର ପ୍ରକାର ସୁରଙ୍ଗ ମଧ୍ୟ ରହିଛି। ମେକ୍ସିକୋରେ ଏହିଭଳି ଏକ ସୁରଙ୍ଗ ରହିଛି। ଏହି ସୁରଙ୍ଗ ମଧ୍ୟରେ ଥିବା ପାଣି ଅତ୍ୟନ୍ତ ସଫା ଅଟେ। ସମୁଦ୍ରର ବଡ଼ ବଡ଼ ଲହରୀ ଯେତେବେଳେ କୌଣସି ଚଟାଣ ସହିତ ବାଡ଼େଇ ହୁଏ, ତେବେ ଧୀରେ ଧୀରେ ଗୁମ୍ଫାର ରୂପ ନିଏ। ଇଟାଲୀରେ ମଧ୍ୟ ଏହିଭଳି ଏକ ଗୁମ୍ଫା ରହିଛି। ହାୱାଇ ଦ୍ୱୀପରେ ମଧ୍ୟ ଜ୍ୱାଲାମୁଖୀରେ ତିଆରି ଏକ ସଂକୀର୍ଣ୍ଣ ଗୁମ୍ଫା ରହିଛି। ଚୀନର ରେନବୋ କେଭ୍ ମଧ୍ୟ ଏହିଭଳି ସମୁଦ୍ର ଲହରୀ ଦ୍ୱାରା ତିଆରି ହୋଇଥିବାର ଅନୁମାନ କରାଯାଏ। ସମୁଦ୍ର ପାଣି ସେହି ସ୍ଥାନରେ କମିଯିବାରୁ ଏହା ଏକ ସୁନ୍ଦର ଗୁମ୍ଫାର ଆକୃତି ନେଲା। ଚୀନର ଗଡଲିନରେ ସ୍ଥିତ ଏହି ଗୁମ୍ଫା ଅନେକ ରଙ୍ଗର, ସେଥିପାଇଁ ଏହାକୁ ରେନବୋ କେଭ୍ ମଧ୍ୟ କୁହାଯାଏ। ଏହି ରେନବୋ କେଭ୍ 240 ମିଟର ଲମ୍ବା ଓ ଏହା ଭିତରେ ଏକ ରୋମାଣ୍ଟିକ୍ ନଦୀ ଲି ବହୁଛି। ତେବେ ଫ୍ରେଣ୍ଡସ୍, ଏଇ ଥିଲା ସମୁଦ୍ର ଗର୍ଭରେ ଲୁଚି ରହିଥିବା 10ଟି ଫ୍ୟାକ୍ଟସ୍। ଆଜିର ଏହି ଭିଡ଼ିଓଟି ଏଇଠି ସାରିବା। Thanks.